ବାପା।
ପଲ୍ଲବୀ।
ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। କଳସୀରେ ପାଣି ଭରି ଆସିବି ମୁଁ ଶୀଘ୍ର ଫେରି। କଳସୀରେ ପାଣି ଭରି ଆସିବି ମୁଁ ଶୀଘ୍ର ଫେରି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। ବାପା।
ଝିଅ।
ଆପଣ ପରା କହିଥିଲେ ମୋତେ ଯିବାକୁ ଦେବି ବୋଲି, ହେଲେ ଆପଣ ଏବେ କହୁଛନ୍ତି ନା, ତୁ ଏବେ ଛୋଟ ଛୁଆ ହେଇଅଛୁ। ହେଲେ ବାପା, ମୁଁ କଣ ଆଉ ଛୋଟ ଛୁଆ ହେଇଅଛି ଯେ ଆପଣ ଦି ଜଣ ଏମିତି ମନା କରିଦେଉଛନ୍ତି?
ନା ରେ ମା ପଲ୍ଲବୀ, ତୁ ଛୋଟ ଅଛୁ, କାହିଁକି ଜିଦ୍ ଧରିଛୁ ତୁ?
ତୁ ଯାଇପାରିବୁ ନାହିଁ ଝିଅ।
ମା?
ବାପା, ମନା କର ନାହିଁ ଆହେ ପିତା, ମୁଁ ଛୋଟ ଛୁଆ ନୁହେଁ। ବଉଳ ମକରଙ୍କ ସାଥିରେ ଯିବାକୁ ମୁଁ ଚାହେଁ। ବାପା, ମନା କର ନାହିଁ ଆହେ ପିତା, ମୁଁ ଛୋଟ ଛୁଆ ନୁହେଁ। ବଉଳ ମକରଙ୍କ ସାଥିରେ ଯିବାକୁ ମୁଁ ଚାହେଁ। ଏଇ ମୋର ଶେଷ ହୋଲି, ଖେଳିବି ମୁଁ ଲୁଚକାଳି। ଏଇ ମୋର ଶେଷ ହୋଲି, ଖେଳିବି ମୁଁ ଲୁଚକାଳି। ନ ଭାଙ୍ଗ ଆଶାକୁ, ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। ବିଦାୟ ଦିଅନ୍ତୁ, ଯିବି ନଈ କୂଳକୁ। ସତରେ ବାପା, ମା, ଆପଣ ନା ଭାରି ଦୁଷ୍ଟ, ଆପଣମାନେ ନା ଭାରି ମିଛୁଆ। ଆପଣ କହିଥିଲେ ମୋତେ ଯିବାକୁ ଦେବେ ବୋଲି, ହେଲେ ଆପଣ ଯଦି ସତରେ ମୋତେ ମନା କରିଦେବେ ନା, ତାହେଲେ ଆପଣ ଦି ଜଣଙ୍କ ଠାରେ କଥା ହେବିନି କି କିଛି ଖାଇବିନି, କିଛି ଖାଇବିନି।
ନା ପଲ୍ଲବୀ, ସେ କଥା ହେବନି ପଲ୍ଲବୀ। ତୁ ପରା ହେଉଛୁ ମୋ ଏକ ହିରୋ ବୋଲା ବିଶିକେଶନ, ତୋତେ କାହିଁ ପାଇଁ ଯିବା ପାଇଁ ଛାଡ଼ିବି?
ବାପା।
ତୁ ସେମିତି ହୁଅ ନା ଝିଅ, ତୋତେ ଛାଡ଼ି ପାରିବି ନା।
ମୁଁ କହିଲି ପରା, ଆପଣ ଯଦି ମୋତେ ମନା କରିଦେବେ, ତାହେଲେ ମୁଁ ଆପଣ ଦି ଜଣଙ୍କ ଠାରୁ କଥା ହେବିନି, କଥା ହେବିନି, କଥା ହେବିନି।
ପଲ୍ଲବୀ, ତୁ କାହିଁକି ଜିଦ୍ ଧରିଛୁ? ତୋ ବାପାର କଥା, ତୋ ମାର କଥା ରକ୍ଷା କରୁନାହିଁ କାହିଁକି?
ମା, ମୁଁ କଣ ଏବେ ଛୋଟ ଛୁଆ ହେଇ ଅଛି? ଆଉ ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଯିବାକୁ ଚାହୁଁଛି।
ସ୍ୱାମୀ, ପଲ୍ଲବୀ ତ ଖାଲି ଯିବି ଯିବି ହଉଛି। ତେବେ ଚାଲ, ପଲ୍ଲବୀକୁ ଭୋକ ହେଉଥିବ ସ୍ୱାମୀ।
ତେବେ ଠିକ ଅଛି ସତ୍ୟବତୀ, ଯିବା ଭୋଜନାଳୟ।
ତେବେ ଚାଲନ୍ତୁ ସ୍ୱାମୀ।
ସତ କହୁଛନ୍ତି ବାପା? ଏବେ ମୁଁ ସାଙ୍ଗମାନଙ୍କ ସହିତ ଯିବି ତ?
ହଁ ପଲ୍ଲବୀ।
ଠିକ ଅଛି, ତାହେଲେ ଚାଲ ଯିବା। ମତେ ଭାରି ଭୋର ଭୋରେ ଭୋକ ଲାଗୁଛି।
ହଁ ରେ ମା।
ତାପରେ ଯିବା, ମୁଁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି।
ଠିକ।